ନାନୀ କାନ୍ଦି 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 ଦିନ ଗୋଟେ ହେଲାଣି, ଏଇନା ଦାନ୍ତ ହସୁଛି। କାଲି ରାତି ସାରା କାନ୍ଦିଛି। ନିଅ।
ଖୁଡ଼ି ଆସ
ଭଲ ପାଣି।
ଏ ବୋତଲରେ ଥିବ ଦେଖୁନ।
ଏବେ ହେଉଛି ଆମର ଏଇଟା କ'ଣ କୁହନ୍ତି? ଗୁଆ ମଙ୍ଗୁଳା ଏବେ ଚାଲିଛି। ଶଙ୍ଖ। ଆଉ ମାମି ଶୋଇ ପଡ଼ିଛି, ମୁଁ ଯାଏ ତାକୁ ଉଠେଇକି ଆଣେ। ଆଇଲା ଶଙ୍ଖ ବଜେଇବା ପାଇଁ।
ଏଇଠିକି ପଳେଇ ଚପଲ ଓହ୍ଲାଲ।
ଚପଲ ପିନ୍ଧିକିନା ଆଉ।
ହଁ, ମୁଁ ମୋଟା ଲୋକଟା ଠେଲିଦବ ଯେ ଚାପି ହେଇଯିବ।
ହେଲା। ହଁ, ଦେଖିବା କ'ଣ କେମିତି କରୁଛ। ଫୁକନି, ଫୁକନି। ଝୋଳ କରିଦିଅ ତାକୁ ଟିକେ, ଝୋଳ କରିଦିଅ ଆମ ଝୋଳ ଝୋଳ।
କେତେ ଥର ହେଲା ଗଣିଛ ନା? 14 ଥର 15।
7 ଥର ନୁହଁ, 14 ଥର ହେଇଗଲା। 14 ଥର ହେଇଗଲା ବା କହିଲେ।
ରଖିଦିଅ, କାଲିକୁ ତମର ପଲିଥିନରେ ଇଏ କରିକି ଯୋଉଠିକି ଯୋଉଠିକି।
ହଁ, ବସ ଭାଉଜ, ରାଧା ଭାଉଜ, ଖୁଡ଼ି ସମସ୍ତେ ବସ। ମୁଁ ଟିକେ ପୁଛି ପୁଛା ଦେଲ ତ, ସବୁ ତ ପୁଛା ହେଇଛି, ଆଉ ସବୁ ପୁଛା ହେଇଛି।
ଯଦି ମୁଁ ଖାଇବା କଥା ଭାତ ସବୁ ଟାଣନ୍ତା। ଏରା କାଁ କନି ଏରା।
ଏଇଟା କ'ଣ କରୁଛୁ କନି ପୁଅ? ଘର କଲର କରୁଛୁ? ଦେଖ ତ ଆମ ପୁଅ କ'ଣ କଲାଣି, ଏ କାନ୍ଥର ଅବସ୍ଥା ଦେଖ। ଦେଖିଲ ତ, ଏଇ ସବୁ ଘର ସେଇଆ। ଆଉ ଏପଟେ ବସିଛନ୍ତି ଗୀତା ନାନୀ।
ଫୋନଟା ପାଗଳା କରିଦବୁ ନା କଣ? ଫୋନ ନାହିଁ।
ନାନୀ କୁଆଡ଼େ ଗଲା?
ତା ପିଣ୍ଡାରେ ମାଛି ଗୋଟେ ବସୁନାହାନ୍ତି।
ହଁ ବା, ପୁରା କ୍ଲିନ୍।
ତାଙ୍କର ନାରାୟଣ ଘର। ଆମ ଏପଟଟା ଆହୁରି କୁକୁରା ପାଇଁ ସବୁ ମାଛି
ଏଇଟା ହଉଛି ଇଏ ପାଇଁ ଆମର ଯୋଉ
ପକେଇଦବ।
ଏ ବାବା, ଏଇ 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 ଏଇ, ଯା ଯା।
ଭାଙ୍ଗିଗଲା।
ଭାଙ୍ଗିଦେଲା।
ଭାଙ୍ଗିଗଲା। କାଇଁ ଆଣନା।
ସେଟା ଆଣ, ଖାଲିଟା କମେ ଆଣିବ? ଭାଙ୍ଗି ତ ଗଲା, ଏଟା କାଇଁ ଆଣିବ?
କାଇଁ ଆଣିବ ଏଟା? ଭାଙ୍ଗିଗଲା।
କାଲି ଲଗ୍ନରେ ଆସିଥିଲା କଦଳୀ କାନ୍ଧି, ଆଜି ଦେଖିଲା ବେଳକୁ ଶେଷ। ଏ ଲାଷ୍ଟ ବେଳକୁ ଅଛି ନା କ'ଣ ନା ସବୁ? ହଁ, ତୁ ଖାଇବୁ ବୋଲି ଅଛି, ପକେଇଦେଲୁ ନା। ମାଛି ହଉଛନ୍ତି ତ ଯାହା ହଉନାହାନ୍ତି, ଆମ ଘରେ ପ୍ରବଳ ମାଛି। ଏରା ପକେଇଲେ ପୁରା ମାଛି ସେଇଠି ବସିବେ। ଏଇଠି ସେଇଟା ଖାଇଦେନୁ ତୁ। ହେଇ ନାନୀ, ପୁଣି ପକେଇଲୁ ଏଟା। କିନ୍ତୁ ଗୁଡ଼ କିଏ ବସେଇଦେଲେ ଢାଇକି ଯାଇ ପଡ଼ିଛି ଏକାଥରକରେ। ତାର ବାହାଘର ଅଛି, ନିଶା ଛାଡ଼ି ଯାଇଥିବ, ଜାଣିଛୁ ନା? ଖାଇଦଉନା, ନେଇ କମି ଯାଉଛୁ। କ'ଣ ଭାବୁଛୁ ତାକୁ ଶିଖଉଛ କ'ଣ ତମେ?
ମତେ କହୁଛି, ତୁ ମତେ ଗେଲ କର ନା, ତୋ ପେଟରେ ଯୋଉ।
ଅଛି, ତାକୁ ଗେଲ କର, ମୁଁ ଘର ଛାଡ଼ିକି ପଳେଇମି।
କଣ କହିଲ?
ହଁ।
ହଁ, ଦେଇଦେବ କିଏ?
ଏଟା କି କଥା? ଘର ଛାଡ଼ିକି ତୁ କଣ ଯିବୁ?
କ'ଣ ବାବା, ଘର ଛାଡ଼ି ଯିବୁ?
ସେଇଠୁ ମୁଁ କହିଲି, ପେଟରେ ପୁଅ କିଛି ନାହିଁ, ମୋ ପେଟରେ ଖାଲି ଗୁହ ଗୁରା ଅଛି। ତାର କହୁଛି, ପେଟରେ ଗୁହ ନାହିଁ, ପିଚାରେ ଅଛି। ଆ ଆ ଆ ଆ ଆ, ମରିଗଲି ବେ। ବାବା, କାଟିଦେଲ।
ଇଏ ତାର କାମର ସକାଳେ ଉଠିକି ନାଗି ପଡ଼ିକି ଯା ସବୁ ଏକାଥରେ କାମ ସମାପ୍ତି କରିଦେଉଛି।
ଆଉ ଆଣିଦେମି। ସେଟା ମାଛି ବସୁଛନ୍ତି ନା ନାଇଁ?
ହେଲୋ ନାନୀ, ଫ୍ରିଜରୁ ତୁ ସବୁ ବାହାର କରି ଖାଉଛୁ? ଆଁ, ଦେଖ, ଫ୍ରିଜରୁ ମିଠା ବାହାର କରି ଖାଉଛି। ସେ ମିଠାରେ ପୁଣି ଜନ୍ଦା ହେଲେଣି। ଆମ ପୁଅ ଫ୍ରିଜରେ ପୁରେଇଛି ମିଠା। ସେ ବହୁତ କିନ୍ତୁ ଚାଲାକ, ସବୁ ଦାୟିତ୍ୱର ସହିତ ସବୁ ରଖିଛି। ଆଉ ଇଏ ଦେଖ, ଦେଖିଲ ତ, ଇଏ ହେଉଛି ଗାଡ଼ି। ଆଉ ଗୋଟେ ଛୁଆ ଦେଖ, ଗୀତା ନାନୀ କାନ୍ଦି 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 ଦିନ ଗୋଟେ ହେଲାଣି, ଏଇନା ଦାନ୍ତ ଘଷୁଛି। କାଲି ରାତି ସାରା କାନ୍ଦିଛି, ଆଜି ସକାଳୁ ବି କାନ୍ଦିଲାଣି, ଆଜି ସକାଳୁ ବି କାନ୍ଦିଲାଣି। ଏଇନା ଘଷୁଛୁ ଦାନ୍ତ, ଆଉ କେତେବେଳେ ଖାଇବୁ ଭାତ? ଏରା ବାପା, ଖୋଲା ହବନି କି?
ତା ଦରକାର ଥିଲା, ସେ ନେଇସାରନ୍ତନି।
ହୁଁ। ମୁଁ ଆପଣମାନଙ୍କ ଠାରୁ କ୍ଷମା ପ୍ରାର୍ଥନା କରୁଛି, କାହିଁକିନା କାଲି ଏତେ ଜୋରେ ବର୍ଷା ପବନ ଜୋରେ ଆସିଲା ଆଉ ତାପରେ କରେଣ୍ଟ ପଳେଇଲା। ସେଇ ସମୟରୁ ଗୀତାନିକି ଯେଉଁ ସଜଫଜ ହେଇକି ଆସିକିନା ନମସ୍କାର କରିବା ଯେଉଁ ଭିଡ଼ିଓଟା, ମୁଁ ସେଇଟା କରିପାରିନି, ବ୍ୟସ୍ତ ଥିଲି ଯେହେତୁ ବର୍ଷା ପବନ ସବୁ ପଳେଇ ଆସୁଥିଲା, ଆଉ ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛି। ତେବେ ଆଗକୁ ନିହାତି ଭାବରେ ସବୁ କିଛି ବ୍ଲଗ୍ରେ ଆଣିବାକୁ ଚେଷ୍ଟା କରିବି ଆଉ ସବୁ କିଛି ଆଣିବି ବି ମଧ୍ୟ। କାଲି ପା ରାତି ସାରା କାନ୍ଦି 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 ଏଇନା ଦାନ୍ତ ଘଷୁଛି।
ଆମେ ତ କାଲି ଶାଢୀ ପିନ୍ଧେଇଲେ ତା ମୁହଁଟାକୁ ଦେଖିକି ମତେ କାନ୍ଦ ଲାଗିଲା, ଜାଣିଛ ନା? ସେ ମାନେ ଟିକେ ଖୁସି ନାହିଁ।
ଯେତେବେଳେ କନି ବସିଲା ମୋ କତିରେ ବସିକିରି ଖାଲି ଘୁଞ୍ଚେଇ ପଡ଼ି ପଡ଼ି କାନ୍ଦିଲା। ମୁଁ କଲି ନା, କିଛି ନାହିଁ।
ରହ ଲିପୁ।
ମନେ ପଡିବ ବେଶୀ ଏମାନଙ୍କ କଥା ନା, ଏମାନଙ୍କ କଥା ମନେ ପଡିବ। ସବୁବେଳେ ଲିପୁ ଯେତେବେଳେ
ଏଇନା ଗାଧେଇକି ଆସିକି ବସିଛି।
ହଁ।
କୁକୁର କୁକୁର କହିକିନା ଆମେ ଡରେଇ ଦିଅ, ସେଇଟା ବେଶୀ ମନେ ପଡିବ। ଆଉ ବେଶୀ ଏଇ ଛୁଆଟାକୁ ସେ ଝୁରିଯିବ ନା, ଯୁଆଡେ ଯାଇଥିଲେ ଡାକିଦବ ଧନ, ବାପା, ଏଭଳିଆ ହଉନଥିବ।
ହଁ।
ମୋ ପୁଅକୁ ବା ହେଦିନ କହିନି, ଆଉ ଗୀତାର ବାହାଘର ହେଇଯିବ ବା, ଡିଜେ ବଜେଇକି ଆସିବେ, ନେଇକି ପଳେଇବେ ତାକୁ। ଏମିତି କହନା, ମତେ କାନ୍ଦ ମାଡ଼ିବ।
ନେଲେନି।
ନେଲେ ନାଇଁ କହୁଛି। ସେ ଆଜି କାଲି ନେଇ ଯାଇଥାନ୍ତେ ଲୋ।
ଦେଖିବୁ ରେ।
ସେ ଭାବିଲା କାଲି ନେଇ ଯାଇଥାନ୍ତେ ଲୋ, କହୁଛି ନେଲେ ନାଇଁ। ନେଇଯିବ ଲୋ ବାବା, ଆଉ 8-9 ଦିନରେ ଆସିକି ନେଇଯିବେ।
କାହାକୁ ଦେଇ ଦେଇ ରଖିବୁ।
ମୁଁ କାନ୍ଦିବି କହୁଛି।
କାନ୍ଦିବୁ, କାନ୍ଦିବୁ।
ଏଇନା ରାନ୍ଧେ ଆଉ ରାନ୍ଧୁନୁ, ଆମେ ଚୁଲି କରେ ଦେଇକି ଯିବୁ, ରାନ୍ଧେ।
ହଁ, କାନ୍ଦିବ।
ଝଡ଼ ଝଡ଼ ଗାଧେଇବ ତାକେ।
କାଶି କାଶି ମୁତି ପକେଇବ।
ନା ନା, ଖାସ କାହିଁ କିନ୍ତୁ ଅଟକେଇ ପାରିବନି। ଖାସ କିଏ ଅଟକେଇବ? ତମେ ଖ କର ଯେତେ ବଡ଼ ଜାଗାରେ ହଉ, ଖାସ ଅଟକେଇ ପାରିବନି। ଖାସ ଅଟକେଇ ପାରିବନି, ଇଏ ଅଟକେଇ ପାରିବନି।
ହଁ, ମୋ ପୁଅ ନେଇଥିଲା।
ସେଇଦିନ କାଇଲା।
ଲିପୁ ବା ଫୋନ କଲା, କହିଲା ଭାଉଜ, ଲୁଣ ବସ୍ତା ଭିତରେ ବାପା ପୁରେଇ ଦେଇଛନ୍ତି ପଇସା, ଆଉ ନେଇଯାଅ।
ଚାରି ପ୍ୟାକେଟ ଯାକ ଲୁଣ ଆଣି କୂଅରେ ପକେଇଦେଲେ ସେଦିନ। କୂଅ ପାଣି ଲୁଣିଆ ପାଟିରେ ଦେଇ ହେଲା।
କାଲି ଏଇଟା ମରା ହେଇଥିଲା ବୋଲି ଖାଇପାରିଲେ, ନହେଲେ ଖାଇ ପାରିନଥାନ୍ତେ, ଯୋଉ ଭଳିଆ ବର୍ଷା।
ବର୍ଷା ହେଲା କାଲି ବା କଂସାରେ ଢାଳିଲା ଭଳିଆ ବର୍ଷା।
ହଁ ବା।
କାଲି ଆମର ଏଇଠି ଲିପିବାର ଥିଲା ନାଇଁ କି, ସେଠି ବର୍ଷା ହେଲା, ଏଇଠି ଲିପିବାର ଥିଲା, ପାଲଟା ଠିକ ଜାଗାରେ ବି ମରା ସେପଟା ବାହାରି ଦେଇଯାଉଛି ବୋଲି।
ବେଦିଟା ବାହାଘର
ଏଇଠି ହବ ଘରେ।
ବାହାଘର ଆମର, ତାଙ୍କର।
ହଁ। ହଁ।
ଚଉଠିଟା କିନ୍ତୁ ଝିଅ ଘର ସବୁ ନେଇକି ଯାଆନ୍ତି।
ହଁ।
ତାଙ୍କର ଏଇ
ସେଟା ତାଙ୍କର ସବୁ ନେଇକି ଆସିବେ ବାହାଘରଟା।
ଯାହା ଯାହା ଦରକାର ବାହାଘର ସବୁ ନେଇକି ଯାଆନ୍ତି।
ପନିପରିବା।